ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆହେ ପ୍ରିୟତମା, ଓ ପ୍ରିୟତମା।
କଣ ହେଲା?
ଏ ଆସିଲ, ଆସିଲ, ମୋ ପାଖକୁ ଟିକେ ଆସିଲ।
ଆରେ କଣ ହେଲା କହୁନ?
ଏ ତମେ ଆଗ ମୋ ପାଖକୁ ଆସୁନ, ତାପରେ ମୁଁ କହିବିନି।
କଣ ହେଲା?
ଏ ଟିକେ ବସିଲ।
ଆରେ କଣ ହେଲା କହୁନ? ସେଇଠି ମୋ ଦୁନିଆ କାମ ଅଛି, ଏଠି ବସିକି କଣ କରିବି?
ଆରେ ତମେ ଆଗ ବସୁନ, ବସିଲେ ମୁଁ ତମକୁ କହିବିନି।
ହଉ ହେଲା, ବସିଲି। କଣ ହେଲା କୁହ।
ବୁଝିଲ ପ୍ରିୟତମା, ଆଜି ମୁଁ ତୁମ ପାଇଁ ଗୋଟେ ବଢିଆ ଜିନିଷ ନେଇକି ଆଇଛି।
ଆଜି କାହିଁ ତମର ଏତେ ପ୍ରେମ ଉଛୁଳି ପଡୁଛି ମ? ହଉ, କଣ ଆଣିଛ କୁହ।
ମୁଁ ତମ ପାଇଁ ଗୋଟେ ବଢିଆ ଗହଣା ସେଟ୍ ନେଇକି ଆଇଛି।
ଗହଣା ସେଟ୍? ହଇ ହୋ, ତମକୁ ବା 2 ମାସ ହେଲାଣି ଗୋଟେ ଗୋଡ ମୁଦି ଆଣିବା ପାଇଁ କହିଥିଲି, ଆଜି ପର୍ଯ୍ୟନ୍ତ ଆଣିପାରିନ। ଆଜି ପୁଣି ମୋ ପାଇଁ ଗୋଟେ ଗହଣା ସେଟ୍ ନେଇକି ଆସିଛ?
ହଁ, ମୁଁ ତ ଭାବିଲି ଆଜି ମୋ ଗେଲେଇ ସ୍ତ୍ରୀ କି ଗୋଟେ ପ୍ରେମର ନିଦର୍ଶନ ଦେଖେଇବି ଆଉ।
ହେଇଟି ଭଲ ଡିଜାଇନ ଦେଖିକି ଆଣିଛ ତ, ଯେମିତି ସାରା କଲୋନୀର ସ୍ତ୍ରୀ ଲୋକମାନଙ୍କ ଭିତରୁ ମୁଁ ଫୁଟିକି ବାହାରିବି।
ଫୁଟିକି ବାହାରିବ ମାନେ? ମତେ ତ ଲାଗୁଛି ତମେ ଏ ଗହଣା ପିନ୍ଧିଦେଲେ ନିଜେ ଫୁଟିଯିବ କି କଣ। ଇଏ ଏମିତି ସେମିତିକା ଗହଣା ନୁହଁ, ଇଏ ଇଜିପ୍ଟ ଗହଣା, ଇଜିପ୍ଟରୁ ଆସିଛି।
କଣ, ଇଜିପ୍ଟରୁ ମୋ ପାଇଁ ଗହଣା ଆଣିଛ? କାହିଁ, ଦେଖି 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 ଦେଖି।
ଆରେ ରୁହ, ଏତେ ବ୍ୟସ୍ତ ହଉଛ କାହିଁକି? ତମକୁ ଦେଖେଇବିନି ଆଉ କାହାକୁ ଦେଖେଇବି? ତମ ପାଇଁ ଆଣିଛି ଟି, ଏଇଠି ଦେଖ, ପୁରା ଗହଣା ସେଟ୍ ଟା ୟା ଭିତରେ ପ୍ୟାକିଂ ହେଇକି ଅଛି, ହେଲା?
ମୁଁ ଏଇଠି ପିନ୍ଧୁଛି।
ରୁହ ରୁହ ରୁହ, ଏଠି ପିନ୍ଧନି, ତମେ ଭିତରକୁ ନେଇଯାଅ, ଏକୁ ପିନ୍ଧିକି ପୁରା ସଜେଇ ହେଇକି ମୋ ଆଗକୁ ଆସିବ, ହେଲା?
ହଉ, ଠିକ ଅଛି, ଠିକ ଅଛି, ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିଲି।
ଯା ହଉ, ପ୍ରିୟତମା ଆଜି ମୋର ପୁରା ଖୁସି ହେଇଯିବ। ଗୋଡ ମୁଦିଟେ ପାଇଁ କହିଥିଲା, ମୁଁ ତାକୁ ଆଣିକି ଦେଇନଥିଲି, ଆଜି ପୁରା ଗହଣା ସେଟ୍ ଆଣିକି ଦେଇଛି। ଖାଲି ପିନ୍ଧିକି ଆସିଲେ ଦେଖିବାର ଅଛି କେମିତି ସେ ଦେଖାଯାଉଛି।
ହେଇଟି।
ଆରେ ହେ, ତମକୁ ତ ଏଇଟା ବଢିଆ ମାନୁଛି।
ତମ ମୁହଁକୁ ଟିକେ ଲାଜ ମାଡୁନି? ଡାହାଣୀ ବେକରେ ମୁଣ୍ଡମାଳ ପକେଇଲା ଭଳିଆ ମୋ ପାଇଁ ଗୋଟେ ପିଆଜ ମାଳ ନେଇକି ଆସିଛ, ପୁଣି କଣ କହୁଛ ଗହଣା ଆଣିଛି ଇଜିପ୍ଟରୁ।
ଏଇଥିରୁ ବୁଝ ପିଆଜର ବର୍ତ୍ତମାନ କେତେ ଭାଉ। ପିଆଜ ଭାଉ ଆଗରେ ପୁରା ସୁନାର ଭାଉ ଫିକା ପଡିଯାଉଛି।
ଆରେ ଯାହା ହେଲେ ବି ଇଏ ପିଆଜ, ଇଏ ପଖାଳ କଷା ପାଖରେ ରହିବା କଥା, ୟାକୁ ପୁଣି ମୁଁ ଗହଣା କରି ପିନ୍ଧିବି?
ଶୁଣ ପ୍ରିୟତମା, ଆମେ ସିନା ଇଏ ପିଆଜକୁ ପଖାଳ କଷା ସାଙ୍ଗରେ ଦଳି ମକଚିକି ଖାଇ ଦଉଛେ, ହେଲେ ତମେ ଆକୁ କଣ ନାକରା ଜିନିଷ ଭାବିଛ କି?
ୟାକୁ ପିନ୍ଧିଲେ ମତେ କେହି କମେଣ୍ଟ ମାରିବେନି ତ?
କଣ କମେଣ୍ଟ ମାରିବ? ଯିଏ କମେଣ୍ଟ ମାରିବ ମୁଁ ତା ମୁହଁରେ ସିମେଣ୍ଟ ବୋଳି ଦେବି। ଇଏ କଣ ଏମିତିକା ସେମିତିକା ଜିନିଷ ନା କଣ କମେଣ୍ଟ ମାରିବେ? ଏଇଠି ଶୁଣ, ଏଇ ପିଆଜ 1980 ମସିହାରେ ବାମପନ୍ଥୀ ସମର୍ଥିତ ମୋରାରଜୀ ଦେଶାଇ ସରକାରକୁ ପୁରା ଗାଦିଚ୍ୟୁତ କରେଇ ଦେଇଥିଲା।
କଣ, ଏଇ ପିଆଜ?
ଆଉ ଏଇ ପିଆଜ ପାଇଁ ପରା ଦିଲ୍ଲୀରେ ଦିନେ ସୁଷମା ସ୍ୱରାଜ ସରକାର ଗଡି ପଡିଥିଲା।
କଣ, ଏ ପିଆଜର ଏତେ ଗୁଣ? ୟାକୁ କାଟିଲେ ଲୋକଙ୍କ ଆଖି ଜଳେ କଣ? ମୁଁ ତ ୟାକୁ ପିନ୍ଧିଲେ ଲୋକଙ୍କ ଦେହ ଜଳିଯିବ।
ତମେ ଠିକ ଅନୁମାନ କରିଛ ପ୍ରିୟେ। ଏକୁ ପିନ୍ଧିକି ଗୋଟେ ଘେରା ବୁଲି ଆଇଲେ ଲୋକ ପରା ତମକୁ ପିଆଜ ରାଣୀ ବୋଲି କହିବେ।
କଣ, ସତରେ? ଆରେ ପିଆଜ, ତୁ ପ୍ରଥମେ ଆନ୍ଧ୍ରରୁ ଆସୁଥିଲୁ, ଆମକୁ ପସନ୍ଦ ହେଲୁନି। ତାପରେ ତୁ ନାସିକରୁ ଆସିଲୁ, ତଥାପି ଆମେ ତତେ ପସନ୍ଦ କଲୁନି। ଏବେ ତୁ ଇଜିପ୍ଟରୁ ଆସିବୁ ମାନେ ମୁଁ ତତେ ନିହାତି ଭାବରେ ପିନ୍ଧିକି ବୁଲିବି।
ଏ ପିନ୍ଧିକି ବୁଲିବ କଣ, ଜଲ୍ଦି ପିନ୍ଧିକି ବୁଲି ଆସ ଆଉ ଗୋଟେ ରୋଲ ମଡେଲ ବନିଯାଅ।
ନା, ମୁଁ ୟାକୁ ପିନ୍ଧିବିନି।
ପୁଣି କଣ ହେଲା, କାଇଁ ପିନ୍ଧିବନି?
ତମେ ୟାକୁ ତମର ହାତରେ ପିନ୍ଧିଲେ ମୁଁ ପିନ୍ଧିବି ନା।
ଆରେ ବା, କି ଭାଗ୍ୟ ଆଜି ମୋର।
କାହିଁକି ଏମିତି ଛୋପରା ଭଳିଆ ହଉଛ ମ? ଜଲ୍ଦି ପିନ୍ଧଉନ।
ହଉ ହେଲା, ପିଆଜ ଗହଣା ପିନ୍ଧଉଛି ଆଜି ସାଥୀ ତୁମ ସାତ ଜନମର। ସାଧାରଣ ବୋଲି ଭାବିବନି ଇଏ ସାକ୍ଷୀ ଆମ ପ୍ରେମ ବନ୍ଧନର। ନ କମିବା ଯାଏ ଇଏ ଆଦର, ନ ଖାଇ କିଏକୁ ସାଇତି ରଖିକି ସଜଉଥିବି ମୁଁ ରୂପ ତୋର।
ଆଉ ମୋ ରୋଷେଇ ଘର?
ତମ ରୋଷେଇ ଘରଟା ପରା ଦେଖ ଖବର ରଖ ନଜର।